ତ ଆପଣମାନେ ଜିଓର ୟୁଜେସ୍ ଆପଣମାନେ ନିଶ୍ଚିତ କରୁଥିବେ 4Gରେ। ଆଉ ଜିଓ ପ୍ଲାନ୍ ବିଷୟରେ କଥା ହେବା ଆଉ କିଛି ହିଷ୍ଟ୍ରି ଉପରେ, ଆଉ ଯେଉଁ ଜିନିଷଟା ଆପଣ ଜାଣିବା ନିହାତି ଦରକାର। ଆଉ ଫ୍ରି ଫୋନ୍ ବିଷୟରେ ଆପଣ ଯେଉଁ ଭାବୁଛନ୍ତି, ଫ୍ରି ଫୋନ୍ ଯେଉଁଟା ଏବେ ଅପଡ଼େଟ୍ ହେଇଛି ଏବେ ଏବେ, ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓସ୍। ତ ଆପ୍ଲିକେସନ୍ ବିଷୟରେ ବି କିଛି କଥା ହେବା। ଜିଓ ଆପ୍ଲିକେସନ୍ ମ୍ୟୁଜିକ୍ରେ କେମିତି କଲର୍ ଟୁନ୍ ରଖିବେ, ତାର ବିଷୟରେ ଆଜି ଏଇ ଭିଡ଼ିଓସରେ ଟିକେ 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 ସବୁଥିରୁ ଆଜି କଥା ହେବା। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ।
Press the bell icon on the YouTube app and never miss another update.
ତ ଫାଷ୍ଟ ଆପଣଙ୍କୁ ସ୍ୱାଗତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ RDX tips in ୱାନ୍ରେ। ତ ଆପଣମାନଙ୍କ ପାଇଁ ଯେକୌଣସି ବି ରିଲେଟେଡ଼୍ ଏଇ ଭିଡ଼ିଓସରେ ଆପଣମାନେ ପାଇବେ, ନିହାତି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଆଉ ଥମ୍ବନେଲ୍ରେ ଆପଣଙ୍କୁ ଯେମିତିକି ଆପଣଙ୍କୁ ଦେଖେଇଛି, ଥମ୍ବନେଲ୍ରେ ଗୋଟେ ଲେଖିଛି, ଫାଷ୍ଟ ଷ୍ଟାର୍ଟିଂ ଇଣ୍ଟ୍ରୋ ଗୋଟେ ଦେଇଛି, ଆଉ ଭିଡ଼ିଓସରେ ଗୋଟେ ଅଲଗା କହିବି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କିଛି ଖରାପ ବି ଦେଖିବେ ଭିଡ଼ିଓସରେ। ତ ଯେମିତିକି ଭିଡ଼ିଓ ଷ୍ଟାର୍ଟରୁ ଆପଣମାନଙ୍କୁ କହିଥିଲି କି ଜିଓର ଯେକୌଣସି ଅଫର୍ ଗୁଡ଼ା ଅଛି, ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ମନସୁନ୍ ଅଫର୍ ହେଉ, ଜିଓ ପ୍ରାଇମ୍ ମେମ୍ବରସିପ୍ ହେଉ, ଜିଓ ସମର ସରପ୍ରାଇଜ୍ ଅଫର୍ ହେଉ, ଜିଓ ଧନ ଧନାଧନ ଅଫର୍ ହେଉ, ଯେକୌଣସି ବି ଅଫର୍କୁ ସବସ୍କ୍ରିପସନ୍ ନେଇଛନ୍ତି, ଆଉ ଯେଉଁମାନେ ନେଇନାହାନ୍ତି ସେମାନେ ବି କେମିତି ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍ତି ଆଉ ଫ୍ରିରେ କେମିତି ବି ଇଣ୍ଟରନେଟ୍କୁ ଚଲାଉଛନ୍ତି, ତ ତାଙ୍କର ରିଲେଟେଡ଼୍ ଭିଡ଼ିଓସରେ ମୁଁ ଟୋଟାଲ୍ କହିବି ଟପ୍ ଟୁ ବଟମ୍। ଜିଓର ବି ହିଷ୍ଟ୍ରି କହିବି ଆଉ ଜିଓର ଫୋନ୍ ବିଷୟରେ ବି କହିବି ଆପଣଙ୍କୁ ଯେମିତି କହିଲି। ତ ଭିଡ଼ିଓସକୁ ଜମାରୁ ଏଇଠି ସ୍କିପ୍ କରିବେନି, କାରଣ ଆପଣ ଜାଣିବାକୁ ପାଇବେ ଜିଓ ବିଷୟରେ କିଛି ଯେଉଁଟା ଜାଣିବା ଜିନିଷ, ଯେଉଁଟା ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଅଳ୍ପ କିଛି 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 ଯେଉଁଟା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍ତି ଜିଓର ବିନା କିଛି ପ୍ରାଇମ୍ ମେମ୍ବରସିପ୍ରେ, ବିନା କିଛି ସବସ୍କ୍ରିପସନ୍ରେ, ତ ସେମାନଙ୍କ ଇଣ୍ଟରନେଟ୍ କେତେ ସ୍ପିଡ଼ରେ ଚାଲୁଛି? ତ ବହୁତ ସ୍ଲୋଲି ଚାଲୁଥିବ, 2 GB speed, 64 kbps ସ୍ପିଡ଼ରେ ଚାଲୁଥିବ କି ଯେଉଁଟା ବହୁତ ପୁଅରଲି, ମାନେ କମ୍ ସ୍ପିଡ଼ରେ ଚାଲୁଥିବ। ସେ ଭାବୁଥିବ ଆମେ କିଛି ରିଚାର୍ଜ କରୁନୁ, କିନ୍ତୁ ଆମର ଫେସବୁକ୍, ହ୍ୱାଟ୍ସଆପ୍ ଚାଲୁଛି। ତ ସେଇ କେସେସ୍ରେ, ସେଇ ଜିନିଷ ଉପରେ ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନେ ନିଶ୍ଚିନ୍ତ ୟୁଜ୍ କରିବା ଦରକାର ଜିଓକୁ, ଜିଓକୁ ପକାଇବା ଦରକାର। ତ ଫ୍ୟୁଚର୍ରେ ପ୍ରୋବ୍ଲେମ୍ କ'ଣ ହେବ, ଯେ ଯାହା ବି ହେଉ, ଆଧାର କାର୍ଡ଼ ଲିଙ୍କ୍ କରିକି ଆପଣ ଜିଓ ସିମ୍ ଆଣିଥିବେ, ତ ପ୍ରୋବ୍ଲେମ୍ କିଛି ହେବାର ନାହିଁ, ସିମ୍ କଟିବାର ନାହିଁ, କିଛି ନାହିଁ। ଆପଣ ଚାହିଁଲେ ୟୁଜ୍ କରିପାରିବେ ଜିଓର ଅଲଗା କିଛି ଯେଉଁ ଅଫର୍, ଯେମିତିକି 303 ଅଫର୍ ଥିଲା, 309 ଥିଲା, ଯେମିତିକି ନୂଆ ନୂଆ ଅଫର୍ ସବୁ ଆସୁଛି 3 month wise, 3 month wise ଫ୍ରିରେ, ଚିପ୍ରେ, ଯେଉଁଟାକି ଜିଓ ରିଲାଏନ୍ସ ଜିଓ ପ୍ରୋଭାଇଡ଼ କରୁଛି ସବୁ ୟୁଜର୍ଙ୍କୁ। ମୁଁ ନୁହଁ, ମୋ ଭଳି କେତେ ଆପଣମାନେ ବି ୟୁଜ୍ କରୁଥିବେ ଜିଓକୁ। ତ ସେଇ ଜିନିଷ ଆପଣଙ୍କୁ କହୁଛି। ତ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ତ ସେମାନଙ୍କ ପାଇଁ କିଛି ଛୋଟିଆ ଭିଡ଼ିଓଟି ଆପଣଙ୍କ ପାଇଁ ଏଇଟା ଟିକେ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ। କିଛି ଟର୍ମ ଆଣ୍ଡ କଣ୍ଡିସନ୍, ଏମାଉଣ୍ଟ ଆଉ ଡିସ୍କ୍ରିପସନ୍ ଅଛି। ଜିଓ ପ୍ରାଇମ୍ ମେମ୍ବରସିପ୍ ପାଇଁ 11 ଟଙ୍କା, 19 ଟଙ୍କା, 49 ଟଙ୍କା, 51 ଟଙ୍କା, 91 ଟଙ୍କା, 96 ଟଙ୍କା। ତ ତା ଦେହରେ କେତେ କେତେ ପ୍ୟାକେଜ୍ ଆପଣମାନେ ପାଇବେ, ଭିଡ଼ିଓକୁ ପୋଷ୍ଟ କରିକି ଦେଖିପାରିବେ କ'ଣ କ'ଣ ଲେଖା ହେଇଛି ଆଉ ନୂଆ କ'ଣ ଆସିଛି। ନ୍ୟୁ 309 ରିଚାର୍ଜ କରିପାରିବେ। ତ ଏଇଟା ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ କେବଳ ନେଇଛନ୍ତି, ଅଲଗା କିଛି ସବସ୍କ୍ରିପସନ୍ କରିନାହାନ୍ତି, ସେମାନଙ୍କ ପାଇଁ। ତ ଭିଡ଼ିଓକୁ ଯେମିତି ମୁଁ କହିଛି ଆପଣଙ୍କୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ କଥା ବୁଝିପାରିବେ ଜିଓ ବିଷୟରେ। ଆଉ ଯଦି ବି କିଛି କନଫ୍ୟୁଜନ୍ ଅଛି, କମେଣ୍ଟ ବକ୍ସରେ ଦେଖି ସାରିଲା ପରେ ଲେଖିବେ। ତ ଏଇଠି ନୂଆ ନୂଆ ଅଫର୍ ଅଛି, 399। ଏଇଟା କେବଳ ପ୍ରାଇମ୍ ମେମ୍ବରସିପ୍ ଯିଏ ନେଇଛନ୍ତି, ତାପରେ ଅଲଗା କିଛି ନେଇନାହାନ୍ତି, ମନସୁନ୍ ଅଫର୍ କିମ୍ବା ଯେକୌଣସି ଅଫର୍ ନେଇନାହାନ୍ତି, ତ ସେମାନଙ୍କ ପାଇଁ ଏତିକି ଦିନ ଆସିବ। ସବସ୍କ୍ରିପସନ୍ ବି ଏଇଠି ଲେଖା ହେଇଛି, ରିଚାର୍ଜ ବି ଲେଖା ହେଇଛି ଏଇ ୱେବସାଇଟ୍ରେ। ତ ସେଇ ଜିନିଷ। ଆଉ ଯେଉଁମାନେ ନନ୍ କମର୍ସିଆଲ୍, ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ହିଁ ନେଇନାହାନ୍ତି, ସେମାନଙ୍କ ପାଇଁ 19 ଟଙ୍କା ଅଛି ଗୋଟେ ଦିନ ପାଇଁ, କେବଳ ଇଣ୍ଟରନେଟ୍ ୟୁଜ୍ କରିପାରିବେ। 3 ଦିନ ପାଇଁ 49 ଟଙ୍କା ଅଛି, 149 ଟଙ୍କା ଅଛି। ତ ସେମାନଙ୍କ ପାଇଁ ବି କିଛି ଅଫର୍ସ ଅଛି, ସେ ଏଇ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଏଇଠି। ତ 408 ଅଛି, 303 ଅଛି। ଜିଓ ଆପ୍ ସବସ୍କ୍ରିପସନ୍ ନେଲେ ତାପରେ ଆପଣ ତାକୁ ୟୁଜ୍ କରିପାରିବେ। ଯଦି ଆ ଦେହରେ ବି କିଛି କନଫ୍ୟୁଜନ୍ ଅଛି, ଆପଣମାନେ ସିଧା କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ସେଇ କଥା ଆପଣଙ୍କୁ ଜଣାଇବାର ଥିଲା କି କ'ଣ କ'ଣ ଅଫର୍ ରହୁଛି ଆଉ କେତେ ଜିଓକୁ କେମିତି ନନ୍ କମର୍ସିଆଲ୍ ବି ୟୁଜ୍ କରୁଛନ୍ତି। ତ ସେଇ କଥା କହୁଛି, ଯଦି ୟୁଜ୍ କରୁଛନ୍ତି ତା'ର ସେଇ ଜିନିଷକୁ ୟୁଜ୍ କରନ୍ତୁ, ମାନେ ତା'ର ପ୍ରାଇମ୍ ମେମ୍ବରସିପ୍କୁ ଜଏନ୍ ହୁଅନ୍ତୁ, ତାପରେ ନୂଆ ନୂଆ ସବସ୍କ୍ରିପସନ୍କୁ ଜଏନ୍ ହୁଅନ୍ତୁ। ଆଉ ଜିଓ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବ ଭଲ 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 ନୂଆ ନୂଆ ଫ୍ରିରେ ଆପଣଙ୍କ ପାଖକୁ ଭଲ ଜିନିଷ। ତ ଆଉ ଗୋଟେ କଥା, ଯେମିତି କହୁଥିଲି, ଧନ ଧନାଧନ ଅଫର୍ ଯେଉଁ 3 ମନ୍ଥ ଆସିଥିଲା ଜୁଲାଇ ପୂର୍ବରୁ, ଯାହାର ସରିବାର ଥିଲା ସରିଯାଇଥିବ 3 ଦିନ ପୂର୍ବରୁ। ମୋର ତ ଏବେ କାଲି ରିସେଣ୍ଟ ସରିଛି। ତ ସେ ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ ଏଇଠି ଆସୁନି। ତ।
ଆପଣ ଚାହିଁଲେ 399 ରିଚାର୍ଜ କରିପାରିବେ। ଯେମିତିକି ଆଗରୁ ରିଚାର୍ଜ କରୁଥିଲେ, ଆପଣଙ୍କୁ ଆସୁଥିଲା 1 GB ଲେଖାଏଁ ଡେଲି। ତ ସେ time wise day to day 12ଟା ହେଲେ କି ଯେତିକିରେ ରିଚାର୍ଜ କରିଥିଲେ, ସେଇ ଡେରେ ଆପଣଙ୍କର ରିନ୍ୟୁଆଲ୍ ହେଉଥିଲା। ତ ଏଇଟା ଗୋଟେ ଭଲ ଜିନିଷ। ଆପଣ ଚାହିଁଲେ ୟୁଜ୍ କରନ୍ତୁ ନ କରନ୍ତୁ, ସେ ତା ହିସାବରେ ଡାଟାକୁ ମ୍ୟାନେଜ୍ କରିଥାଏ। ଜିଓର ଯେତିକି ସର୍ଭିସେସ୍ ଅଛି, ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ସେ ଗୋଟେ ଭଲ ଜିନିଷ କି ଆପଣ ଯେତିକି ୟୁଜ୍ କରନ୍ତୁ ନ କରନ୍ତୁ, ଆପଣଙ୍କର ଯିବା କଥା ହିଁ ଯିବ। ତ ସେତିକି ଆପଣ ୟୁଜ୍ କରିବା ଦରକାର। ତ ତାପରେ ଏଇ ଯେଉଁ ଅଫର୍ଟା ଅଛି ଧନ ଧନ ପରେ, ଯିଏ ବି ନୂଆ, ମାନେ ଏଇ ଅଫର୍ ପରେ ମୋର ଯେମିତିକି ଏଇ ଜିନିଷଟା ଆସିଲା, ମୁଁ କ'ଣ ରିଚାର୍ଜ କରିବି? 399 ଭଲ। 399 ରିଚାର୍ଜ କରିସାରିଲା ପରେ, ଯେମିତିକି ଫାଷ୍ଟ ରିଚାର୍ଜ ମୁଁ କହିଥିଲି, ରିଚାର୍ଜର ଷ୍ଟେପ୍ ବାଇ ଷ୍ଟେପ୍ ରିଚାର୍ଜ କରିବା ପୂର୍ବରୁ ଧନ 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 ଅଫର୍ ଯେଉଁମାନେ ରିଚାର୍ଜ କରିଥିଲେ 309, 303 ଯାହା ବି ଥିଲା ପ୍ୟାକେଜ୍, ତାପରେ 399 ରିଚାର୍ଜ କରିଥିଲେ, ଆଗରୁ 1 GB ଲେଖା ଆସୁଥିଲା। ଏବେ ଯଦି ଆପଣ ରିଚାର୍ଜ କରିବେ, ମାନେ ଯେମିତିକି 309 ଆଉ 309, 303 ପରେ 399 ରିଚାର୍ଜ କଲେ ଆପଣଙ୍କୁ ପାଇବେ 2 GB ଲେଖା ଡାଟା। ତ ଡେଲି 1 GB ଲେଖା ଆସୁଥିଲା, ଡେଲି 2 GB ଲେଖା ଆସିବ। ତାପରେ ଆପଣ ପାଇପାରିବେ, ରିନ୍ୟୁଆଲ୍ ବି ସେଇ ୱାଇଜ୍ ହେବ, ଡେଲି 2 GB ଲେଖା। ତ ଆପଣମାନେ ବୁଝିପାରୁଥିବେ କ'ଣ ରିଚାର୍ଜ କରିବେ ଏବେ ଧନ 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 ଅଫର୍ ପରେ। ଯେଉଁମାନଙ୍କର ରିଚାର୍ଜ କରିନେଇଛନ୍ତି, ଭଲ କଥା। ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେଉଁମାନେ କେଉଁମାନେ ରିଚାର୍ଜ କରିନାହାନ୍ତି ତ ଜିଓର ଏଇ ଅଫର୍କୁ। ତ ଆପଣମାନେ ବୁଝିପାରୁଥିବେ ଏଇ ରିଚାର୍ଜ ବିଷୟରେ ଯଦି କିଛି ସସ୍ପେନ୍ସ ଅଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ଜିଓ ଫୋନ୍ ବିଷୟରେ ଆଜି କଥା ହେବା ଭିଡ଼ିଓସରେ। ଜିଓ ଫୋନ୍ ବିଷୟରେ ଯଦି ଇନଫ୍ଲୁଏନ୍ସଲି ଅଲଗା କିଛି ଆପଣମାନେ ଭାବୁଛନ୍ତି, ଯଦି ଆପଣମାନେ ଜିଓ ଫୋନ୍ ବିଷୟରେ ଆଗରୁ ଦେଖିଥିବେ କି ଜିରୋ ବିନା ପଇସାରେ ଜିଓ ଫୋନ୍ ଆପଣମାନେ ପାଇଯିବେ ଆଉ ଜିଓ ଫୋନ୍କୁ ଫ୍ରିରେ ୟୁଜ୍ କରିବେ, ଯେମିତି ଜିଓ ସିମ୍ ୟୁଜ୍ କରୁଥିଲେ। ତ ସେଇଟା କେତେ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି ଆଉ ତା'ର ସ୍ପେସିଫିକେସନ୍ ସହିତ ଆଉ ରୁମର୍କ ନ୍ୟୁଜ୍ରୁ କେତେ ଭଲ ଭଲ ନ୍ୟୁଜ୍ ସବୁ ଅଛି ତାରି ରିଲେଟେଡ଼୍, ଯେଉଁ ଯାହା ଆପଣମାନେ ଭାବୁଛନ୍ତି ସେଇ ଜିନିଷ କଥା କି ଆପଣମାନେ କେମିତି ବାଏ କରିବେ, କ'ଣ କ'ଣ ସ୍ପେସିଫିକେସନ୍ ଅଛି ଆଉ କେବେ ତାକୁ ବୁକିଂ କରିବେ ଆଉ ତା'ର କେବେ ପ୍ରି ବୁକିଂ ଡେଟ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ତ ଯଦି ଜାଣିନାହାନ୍ତି ଆଉ ଥରେ ଜଣାଇ ଦେଉଛି। ତ ଇଫେକ୍ଟିଭଲି ଫ୍ରି ଫୋନ୍ ଏଇଟା 1500 ଟଙ୍କା ରିଫଣ୍ଡେବଲ୍ ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡ଼ିବ ଆଫ୍ଟର 3 ଇୟର୍ସ ପାଇଁ। ତାପରେ ଆପଣ ପାଇବେ ରିଟର୍ଣ୍ଣ। ତ ବୁଝିପାରୁଛନ୍ତି, ଜିରୋ ବିଲକୁଲ କିଛି ଦେବାକୁ ପଡ଼ିବନି, କିନ୍ତୁ ଡିପୋଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ 500 ଟଙ୍କା। ସିଏ ହେଉ ମାଇ ଜିଓ ଆପ୍ଲିକେସନ୍ ନହେଲେ ମାଇ ଜିଓ ୱେବସାଇଟ୍ରେ ଆପଣ ଯେତେବେଳେ ବୁକିଂ କରିବେ। ବୁକିଂର ଡେଟ୍ ହେଉଛି ଅଗଷ୍ଟ 15। ତାପରେ ପ୍ରି ବୁକିଂ ଡେଟ୍ ଅଛି ଅଗଷ୍ଟର 24 ତାରିଖ। ଆପଣମାନେ ବୁଝିପାରୁଥିବେ। ତ ସ୍ପେସିଫିକେସନ୍ କ'ଣ ଅଛି? 2.4 inches colour display ଅଛି, ଡୁଆଲ୍ ସିମ୍ ପକାଇ ପାରିବେ, ତା ସାଙ୍ଗରେ FM radio, ତା ସାଙ୍ଗରେ ଆପଣ SD କାର୍ଡ଼କୁ ସଲ୍ଟ କରିପାରିବେ ଆଉ ମେ have ଆପଣ GPSର ବି ୟୁଜ୍ କରିପାରିବେ। ହ୍ୱାଟ୍ସଆପ୍, ଫେସବୁକ୍ କଥା ଯଦି ଆପଣମାନେ ଭାବୁଛନ୍ତି, ହ୍ୱାଟ୍ସଆପ୍ର ୟୁଜ୍ ହେବନି ଆ ଦେହରେ, ଯାହା ରୁମର୍କ ନ୍ୟୁଜ୍ ଏଇଟା ନିହାତି ହେଇଥିବ। କିପ୍ୟାଡ଼୍ ଫୋନ୍ରେ ହ୍ୱାଟ୍ସଆପ୍ର ୟୁଜ୍ ହେଇପାରିବ ନାହିଁ ଯାହା କୁହନ୍ତି। ଆଉ ଆ ଦେହରେ ଆପଣ ଭଏସ୍ କମାଣ୍ଡ ଦ୍ୱାରା ଆପଣ ଫ୍ରି ମେକିଂ କଲ୍ସ ଆଉ ମେସେଜିଂ କରିପାରିବେ ସପୋର୍ଟିଂ ଭଏସ୍ କମାଣ୍ଡରେ। ଆଉ ଗୋଟେ କଥା, NFC supporting ଅଛି tap to go payment option ଦ୍ୱାରା, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ଗୋଟିଏ ସ୍ମାର୍ଟଫୋନ୍, ସେକେଣ୍ଡ ହ୍ୟାଣ୍ଡ ଫୋନ୍, ମାନେ କିପ୍ୟାଡ଼୍ ବାଲା ସେକେଣ୍ଡାରୀ ଫୋନ୍ ଦେହରେ ଆପଣ NFCକୁ ୟୁଜ୍ କରିପାରିବେ, ଯେଉଁଟା ବ୍ୟାଙ୍କ UPI ଦ୍ୱାରା, ସେ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଏଇ ଜିନିଷ ଆପଣମାନେ ଜାଣିଥିବେ ଯଦି ଭଲ କଥା। ତା ଦେହରେ ଆପଣ ପେମେଣ୍ଟ କରିପାରିବେ ଅନଲାଇନ୍ ଦ୍ୱାରା। ତ ମାଇ ଜିଓର ସବୁ ଆପ୍ଲିକେସନ୍ ତା ଦେହରେ ଆପଣମାନେ ପାଇପାରିବେ। ଆଉ କେତେ ଟଙ୍କା ରିଚାର୍ଜ କରିବେ ଆପଣମାନେ ଭାବୁଥିବେ, ପର୍ ମନ୍ଥ କେତେ କ'ଣ ଆସୁଛି, କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଆଉ କେତେ MB ତା ଦେହରେ ଆସିବ, କେତେ କଲ୍, କେତେ SMS ଆପଣମାନେ ପାଇପାରିବେ ପର୍ ମନ୍ଥ। ତ ଯେମିତିକି ଆପଣଙ୍କୁ କହିଥିଲି, ତ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ 153 ଟଙ୍କା। 153 ଟଙ୍କା ରିଚାର୍ଜ କରିସାରିଲା ପରେ ଆପଣଙ୍କୁ କଲ୍ ଆଉ SMS free ପାଇପାରିବେ, ଭଏସ୍ ଆଉ SMS ବିର। ତାପରେ ଆପଣ ଡାଟା ଆପଣମାନେ ପାଇପାରିବେ, 500 MBକୁ ୟୁଜ୍ କରିପାରିବେ ସବୁ ମାସରେ। ଆପଣମାନେ ବୁଝିପାରୁଥିବେ। ଯଦି କିଛି ବି ସସ୍ପେନ୍ସ ଅଛି, ଫାଷ୍ଟରୁ କହି ଆସୁଛି ଆପଣଙ୍କୁ ସବୁବେଳେ କି ଟପ୍ ଟୁ ବଟମ୍ ଯଦି ଆପଣମାନେ ଦେଖୁଛନ୍ତି, ଫାଷ୍ଟରୁ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କାରଣ ଜାଣିବେ କି ହଁ, ଭିଡ଼ିଓ ଭଲ ଲାଗୁଛି, ନେକ୍ସଟ ଟାଇମ୍ ପ୍ରିପେୟାର କରିବି ଆପଣଙ୍କ ପାଇଁ ଭିଡ଼ିଓସ୍ ବହୁତ ଭଲରେ। ତ ଯେମିତିକି କହିଥିଲି, ହିଷ୍ଟ୍ରି ବିଷୟରେ ଟିକେ ନଜର ପକାଇଦେବା। ହିଷ୍ଟ୍ରି କ'ଣ ରହୁଛି ଜିଓ ଫୋନ୍ର ଷ୍ଟାର୍ଟିଂଠୁ ନେଇକି ଆଜିର ଜିଓ ସ୍ମାର୍ଟଫୋନ୍, ଯେଉଁଟା ଇଫେକ୍ଟିଭଲ୍ ଫ୍ରି ଏଇ ଫୋନ୍କୁ ନେଇକି। ତ ହିଷ୍ଟ୍ରି ହେଉଛି ଏଇଆ କି ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓର, ଆପଣଙ୍କୁ କିଛି ଭିଡ଼ିଓସ୍ ବି ଦେଖେଇବି ର୍ୟାଙ୍କ ୱାଇଜ୍, ଯେଉଁଟା ନେଟୱାର୍କର ଅପରେଟର, ତ ସେଇ ତାଙ୍କର ସେ କେତେ କେତେ ର୍ୟାଙ୍କରେ ସବୁ ଅଛନ୍ତି ଆଉ କ'ଣ କ'ଣ ଚାଲିଥିଲା। ତ ଆପଣମାନେ ଫାଷ୍ଟ ଏଇଠି ଦେଖନ୍ତୁ, 2002ରେ ରିଲାଏନ୍ସର ଫାଷ୍ଟ ଫୋନ୍।
ଆପଣମାନେ ଯେଉଁମାନେ ମାନେ 2002 କଥା କହୁଛି, ମୋର ଡେଟ୍ ଅଫ୍ ବାର୍ଥଠୁ ତ ମୁଁ ସେତେବେଳେ ଛୋଟ ଥିବି କି କ'ଣ ସେ କଥା ଜାଣିନି। ଯାହା ମୁଁ ସର୍ଚ୍ଚ କରିକି ଯାହା ମୁଁ ଜାଣିଛି ଆପଣଙ୍କ ପାଖରେ ପହଞ୍ଚଉଛି, ସେଇ ଜିନିଷ ଯେଉଁଟା ଆପଣଙ୍କୁ ଜାଣିବା ଦରକାର, ଯେଉଁଟା ଜେନୁଇନ୍ ଜିନିଷ। ତ ଫାଷ୍ଟ 500 ଟଙ୍କା ଭିତରେ ଆପଣ ଏଇ ଫୋନ୍କୁ ବାଇ କରିଥିବେ ନିଶ୍ଚିନ୍ତ। ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରୁ ଜଣେ ଜଣେ କିଏ ବାଇ କରିଥିବେ। ଆଉ ଏଇଠି ବି ଯେତିକି ଲୋକ ମୋ ପାଖରେ ଥିଲେ, ସେମାନେ ବି ଜଣେ ଜଣେ ଦୁଇ ତିନି ଜଣଙ୍କୁ ମୁଁ ପଚାରିଛି, ସେ କହିଲେ ହଁ, ଆମେ ବି ବାଇ କରିଥିଲୁ 2003-2ରେ ଲାଇନ୍ ଲଗେଇକି 500 ଟଙ୍କାରେ ଫାଷ୍ଟ ଫୋନ୍ ରିଲାଏନ୍ସ ତରଫରୁ ଏଲ୍ଜିର। ତ ଇଏ ହେଉଥିଲା 2002ର, ଯାହାକି ମୁକେଶ ଅମ୍ବାନୀ ସମସ୍ତଙ୍କ ହାତରେ ଗୋଟେ 500 ଟଙ୍କାରେ କମ୍ ପଇସା ଭିତରେ ଦେଇଥିଲେ ଗୋଟିଏ ଭଲ ଫୋନ୍। ଆଉ ଏବେ ବି ଦେଉଛନ୍ତି ବିନା ପଇସାରେ, 1500 ଟଙ୍କା ଡିପୋଜିଟ୍ କରିଲେ ଫୋନ୍। ତ ଆପଣମାନେ ବୁଝିପାରୁଥିବେ କ'ଣ କଲେ କ'ଣ କେମିତି ହେବ। ଆଶା କରୁଛି ଭିଡ଼ିଓ ଦେଖି ଆପଣମାନେ ଠିକ୍ଠାକ୍ ବୁଝିପାରୁଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ related videos, Jio related, tech related, tips related, genuine ଜିନିଷ ଆପଣ ଯଦି କିଛି ଜାଣିବାର ଅଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କୁ ଭିଡ଼ିଓସ୍ କହିଥିଲି ଦେଖିବାକୁ ଗୋଟେ କ୍ଲିପ୍ଟେ କି ର୍ୟାଙ୍କ ବିଷୟରେ, ଦେଖନ୍ତୁ ଏଇ କ୍ଲିପ୍ଟିକୁ। ତ ଆପଣମାନେ ଏଠି ଦେଖନ୍ତୁ, ନେଟୱାର୍କ ଅପରେଟର ଇଣ୍ଡିଆରେ କ'ଣ ଚାଲିଛି 30 ଜୁନ୍ 2017 ଭିତରେ ଆମ ଇଣ୍ଡିଆର ଯେଉଁଟା ଅପଡ଼େଟ୍ ହେଇଛି, ମାନେ ନେକ୍ସଟ ମନ୍ଥରେ। ତ ଏଠି ଅପରେଟର ନେମ୍, ସବସ୍କ୍ରାଇବର ଯେଉଁ ଅଛି ମିଲିୟନ୍, କେତେ ମିଲିୟନ୍, ଓନରସିପ୍, ମାର୍କେଟ ସେୟାର କିଏ କିଏ ଅଛନ୍ତି। ଭୋଡ଼ାଫୋନ୍ ଆପଣ ଦେଖିପାରୁଥିବେ, ଆଦିତ୍ୟ ବିର୍ଲା ଗ୍ରୁପ୍, ଆଉ ତଳେ ତଳେ ଲେଖା ହେଇଛି, ଆପଣ ବୁଝିପାରୁଥିବେ। ଆଉ ଆଇଡ଼ିଆ ସହିତ ମିଶିକି ସେ ଚାଲିଛି। ଆଉ ସେକେଣ୍ଡରେ ଅଛି ଏୟାରଟେଲ୍, ଭାରତୀ ଏଣ୍ଟରପ୍ରାଇଜ୍। ତାପରେ ଏତିକି ପରସେଣ୍ଟ ସେୟାର ଅଛି, ଏତିକି ମେଗା ହର୍ଟସ୍ ପାୱାରରେ ତାଙ୍କର ସ୍ପିଡ଼ ଅଛି, 1800 LTE 4G ବି ପ୍ରୋଭାଇଡ଼େଡ଼ କରୁଛନ୍ତି, ଯେଉଁଟା ଆପଣମାନେ ଜାଣିବା ଦରକାର। କେବଳ ଏତିକି ଦେଖିଦିଅନ୍ତୁ। ଜିଓ ଥାର୍ଡ଼ରେ ଅଛି ରିଲାଏନ୍ସ ଇଣ୍ଡଷ୍ଟ୍ରିର, ଫୋର୍ଥରେ ଅଛି BSNL mobile, state owned, ମାନେ ସେଣ୍ଟ୍ରାଲ ଭାରତ ସଞ୍ଚାର ନିଗମ ଲିମିଟେଡ଼ BSNL। Aircel ଅଛି, ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିସ୍ କମ୍ୟୁନିକେସନ୍, ବୁଝିପାରୁଥିବେ, ସନ୍ଧ୍ୟା ଇଣ୍ଡଷ୍ଟ୍ରି ଏମିତି ଗୋଟେ କ'ଣ ଅଛି। ସିକ୍ସରେ ରିଲାଏନ୍ସ କମ୍ୟୁନିକେସନ୍ ଅଛି ରିଲାଏନ୍ସର। ସେଭେନ୍ଥରେ ଟେଲିନର୍ ଇଣ୍ଡିଆ ଅଛି, ଟାଟା ଡୋକୋମୋ ଅଛି, MTSN ଅଛି, MTLN ଅଛି। ତ ଚାହିଁଲେ ଆପଣ ଭିଡ଼ିଓ ପୋଷ୍ଟ କରି ଦେଖିପାରିବେ। ତ ଆଉ ଯେଉଁ ମୋ ଫ୍ରେଣ୍ଡସ୍ ମାନେ ରହିଲେ କି ଜିଓ ଟ୍ୟୁନ୍, କଲର୍ ଟ୍ୟୁନ୍, ମାନେ ଆପଣଙ୍କ କତିକି ଫୋନ୍ କରିବେ, ଆପଣଙ୍କ ଫ୍ରେଣ୍ଡ ହଉ, ରିଲେଟିଭ୍ ଯିଏ ଫୋନ୍ କରିବେ, ସେ ଗୋଟେ ଆଟ୍ରାକ୍ଟିଭ୍ ଗୋଟେ ସଙ୍ଗ୍ ଶୁଣିବେ କେମିତି ତାଙ୍କୁ ତୁମେ ଯଦି ଗୋଟେ ଆଟ୍ରାକ୍ଟିଭ୍ କଲର୍ ଟ୍ୟୁନ୍ ରଖିଥିବ। ତ ସେ ଟ୍ୟୁନ୍ ଯେଉଁମାନେ ରଖିନାହାନ୍ତି, ରଖିବାକୁ ଚାହୁଁଛନ୍ତି, ତ ଯଦି ଆମ ଭିଉଅର୍ସ ଭିତରେ କିଏ ଅଛନ୍ତି ସେମିତି ରଖିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲ୍ ମାଇ ଜିଓ ଆପ୍ଲିକେସନ୍ ଭିତରେ ଜିଓ ମ୍ୟୁଜିକ୍କୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଇନଷ୍ଟଲେସନ୍ ନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଜିଓ ମାଇ ଜିଓର ମ୍ୟୁଜିକ୍କୁ ଓପନ୍ କରିସାରିଲା ପରେ ଯେକୌଣସି ସର୍ଚ୍ଚ ବକ୍ସରେ ସଙ୍ଗ୍ ଟାଇପ୍ କରିଦିଅନ୍ତୁ। ଓଡ଼ିଆ ସଙ୍ଗ୍ କମ୍ ଆସିବ, କିନ୍ତୁ ଆପଣ ଯେଉଁ ଗୀତ ସ୍ପେସିଫିକ୍ ବାଛିବେ, ସେଟ୍ ଆଜ୍ ରିଙ୍ଗଟୋନ୍ ଲେଖା ହେଇଥିବ ସେଇଠି, ଚାହିଁଲେ ଆପଣ ସେଟ୍ ଆଜ୍ କରିପାରିବେ। ତାପରେ କିଛି ଆସିବ କନଫର୍ମେସନ୍ ମେସେଜ୍। ତ ଏମିତି କିଛି କନଫର୍ମେସନ୍ ମେସେଜ୍ ଆସିସାରିଲା ପରେ ଆପଣ ଚାହିଁଲେ ସେଟ୍ କରିପାରିବେ ଗୋଟେ କଲର୍ ଟ୍ୟୁନ୍ ଆପଣଙ୍କ ନମ୍ବରରେ, ଯାହାକି ଫ୍ରି, ଅଲଗା ସେଲୁଲାର ଦ୍ୱାରା ଫ୍ରି, ମାନେ ଅଲଗା ସେଲୁଲାର ଭୋଡ଼ାଫୋନ୍, ଏୟାରଟେଲ୍ ଯାହା ବି ହଉ, ତାଙ୍କୁ ମୁଁ କିଛି ଖରାପ କହିବିନି, କିନ୍ତୁ ସେମାନେ ଯଦି ଆପଣ ଗୋଟେ କଲର୍ ଟ୍ୟୁନ୍ ରଖୁଛନ୍ତି, ଡାଉନଲୋଡ଼ିଂ ଚାର୍ଜେସ୍ 30 ଟଙ୍କା, 15 ଟଙ୍କା ସବସ୍କ୍ରିପସନ୍ ଚାର୍ଜେସ୍ ଏମିତି କିଛି ନେଉଛନ୍ତି। କିନ୍ତୁ ଜିଓ ଏଇଟା ଫ୍ରି ଦେଉଛି, ଫ୍ରି ପ୍ରୋଭାଇଡ଼େଡ଼ କରୁଛି। ଆପଣମାନେ କୁହନ୍ତୁ ଆପଣଙ୍କ ଓପିନିଅନ୍ କ'ଣ କି ଯିଏ ଫାଷ୍ଟ ସବୁ ଲୋକଙ୍କ ହାତରେ, ସେ ଟଲିବାଲାଠୁ ନେଇକି ଯେକୌଣସି ଲୋକଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ପହଞ୍ଚେଇଥିଲେ, ୱାୟାରଲେସ୍ ତାର ନଥିବ ଫୋନ୍ ଫାଷ୍ଟ ପହଞ୍ଚେଇଥିଲେ 500 ଟଙ୍କାର। ଆଉ ଏବେ ବି ଯେଉଁ ଫୋନ୍ ଆସୁଛି, ଫିଚର୍ସ ଫୋନ୍ ଜିଓ ତରଫରୁ, କ'ଣ ଆପଣମାନେ ତାକୁ କିଣିବାକୁ ଚାହୁଁଛନ୍ତି କି ନାହିଁ? ଆଉ ଭିଡ଼ିଓସ୍ ଦେଖିଥିବାରୁ, ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଏଇଠି ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ thanks for watching, ଆଉ ଥରେ thanks for watching this video.